ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲା ରାତି 11ଟା 45। ଆଉ ମୁଁ ପୁରା ଉତ୍ସାହରେ ରହିଛି ପୁରା, ମାନେ ମୋ ଛାତି ଧକ ଧକ ହେଉଛି, କାହିଁକିନା ମୁଁ ଆଉ 15 ମିନିଟ୍, ଆଉ ପାଖାପାଖି 10 ମିନିଟ୍ରେ ଜନ୍ମ ହେବି। ଧରାପୃଷ୍ଠକୁ ମୁଁ ଆସିବି, କୁନୁ ବେବି କୁଆଁ କୁଆଁ କାନ୍ଦିବି। ଆଉ ମୁଁ ଦେଖୁଛି ତ ମୋର ଆଜି ବାର୍ଥଡ଼େ। ମୁଁ ଯେମିତି କହେ, ମୋ ବାର୍ଥଡ଼େ ମୋ ପାଇଁ ବହୁତ ହି ଖାସ୍। ତ ମିଡ଼୍ ନାଇଟ୍ ଆମର ହୁଏ, mid night wish, mid night gift. ମୋତେ ଏମାନେ କ'ଣ କ'ଣ ଗିଫ୍ଟ ଦେଉଛନ୍ତି ମୁଁ ଦେଖୁଛି, ଦେବେ କି ନାହିଁ, କାହିଁକିନା ଏମାନେ ଯେତିକି ଜୋରେ ସବୁ ଫୁସଫାସ ଚଲେଇଥିଲେ 3-4 ଦିନ ହେଲାଣି, ମୁଁ ତାକୁ ଦେଖି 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 ପୁରା ଲାଳ ଗଡ଼େଇକି ଅଛି, କ'ଣ ମୋତେ ଦେଉଛନ୍ତି ଏମାନେ। ସେମିତିରେ ମୁଁ ତ ବ୍ଲଗ୍ କଲି, କହିଲି ଯେ ମୁଁ ତ ସବୁ ଗିଫ୍ଟ ମୁଁ ନିଜକୁ ଦେଉଛି, ମୋତେ କିଏ ଦଉ ନ ଦଉ, କିନ୍ତୁ ଯାହା ହେଲେ ବି ଗିଫ୍ଟର ତ ଲୋଭ ରହିବ ହିଁ ରହିବ, ଆଶା ରହିବ ହିଁ ରହିବ ଗିଫ୍ଟ ଉପରେ। ତ ଅପେକ୍ଷା କରିଛି। ଗିଫ୍ଟ କଥା ଛାଡ଼ନ୍ତୁ, ତାଙ୍କୁ ୱିଶ୍ କରୁଛନ୍ତି କି ନାହିଁ ମୋତେ 12ଟା ବେଳେ ଦେଖିବା, କିଏ ମୋତେ ଫାଷ୍ଟ ୱିଶ୍ କରୁଛି ଦେଖିବା। ଏବେ ହେଲା 11ଟା 45, 15 ମିନିଟ୍ ଅପେକ୍ଷା କରିବା। ମୁଁ ଆସିକି କମ୍ବଳ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଛି। ଆଉ ଛାତି ଖାଲି ଧକ ଧକ ହେଉଛି, ମୋତେ ୱିଶ୍ କରିବେ କି ନାହିଁ। ଆଉ କେଉଁ କ'ଣ କହିବି, ଆଉ କିଛି କହିପାରୁନି। ହାପି ବାର୍ଥଡ଼େ ଟୁ ମି କିଏ କରନ୍ତୁ ନ କରନ୍ତୁ, ମୁଁ ଆଡ଼ଭାନ୍ସ ଟାଇମ୍ ତ ହେଇନି। ଚାଲନ୍ତୁ ଦେଖିବା କିଏ ଆସୁଛି ଆଗ। 15 ମିନିଟ୍ ପରେ ମୋତେ କରୁଛନ୍ତି କି ନାହିଁ ମିଡ଼୍ ନାଇଟ୍ ୱିଶ୍ 12ଟା ବେଳେ। ରାଇଟ୍ 12ଟାରେ, 12ଟା ବାଜିବାକୁ ଥିଲା ଗୋଟେ ମିନିଟ୍, ଇଏ ମୋତେ ୱିଶ୍ କରିସାରିଛନ୍ତି। ଇଏ ମୋତେ ୱିଶ୍ କରିସାରିଛନ୍ତି। 12ଟା ବାଜିବାକୁ ଥିଲା ଗୋଟେ ମିନିଟ୍।
Happy birthday.
କ'ଣ ଏଠି କ'ଣ ଲାଗିଥିଲା? ମାନେ କ୍ଷୀରି ଫିରି ନା କ'ଣ ଖାଇଥିଲ?
ମସଲା।
କ'ଣ ମସଲା ଲାଗିଥିଲା? ମୁଁ ଜାଣିଛି, ସେଥିପାଇଁ ମୁଁ କିଛି ହଉନି।
Happy birthday to you.
ମାଲୋ, ଇଏ କ'ଣ ସବୁ ଗିଫ୍ଟ? ଗିଫ୍ଟ ମୁଁ କିଛି କିଛି ଜାଣିଥିଲି।
ମୋର କଣ?
ଗିଫ୍ଟ।
ମୁଁ କାଇଁ ଦେବି? ତମେ ଦେବେ, ମୁଁ କାଇଁ ଦେବି?
ଇଏ କ'ଣ ଗିଫ୍ଟ କଲେ ସକାଳେ ଖୋଲିବା, କାରଣ 12ଟା ବାଜିଗଲାଣି।
ସେ ଆଉ
କଣ କଣ?
ଇଏ କଣ ଗୋଟେ ପେଟି, ପେଟି ଉଠେଇ ନାହିଁ କୋଉଠୁ।
କଣ କାହାର ନେବି? ଏଇଟା ମୋ ଗୁଦୁର ଗିଫ୍ଟ ମୁଁ ଦେଖିଲି ଲୋ, ଗୁଦୁର। ଇଏ କଣ ତମର ନା କଣ?
ନାଇଁ, ଗିଫ୍ଟ ବା ଗିଫ୍ଟ ଦେଖେଇବୁ। ଗିଫ୍ଟ ଦିନେ, ଗିଫ୍ଟ ଦିନେ ପୁରା ସ୍ପେଶାଲ ଭିଡିଓ କରିବୁ, କଣ ଗିଫ୍ଟ ମିଳିଲା ବାର୍ଥଡେ ରେ। ଏବେ ତୁ ଦେଖିଯା।
କାଚ ନୁହଁ, ଏଥର ମୁଁ ରଖିଛି ସ୍ପେଶାଲ।
12ଟା ବେଳେ ମୁଁ କହିଥିଲି, "Thank you, thank you so much, thank you, thank you." ମୁଁ କହିଲି ଦେଖିବା।
ଦରକାର ନାହିଁ thank you, ଆମର ଦରକାର ବାର୍ଥଡେ ରେ କଣ ଦିଅ।
ହଁ, ମୁଁ ବୁଝିଲି, ଆମର thank you ଆମେ।
ସେଇଟା ହିଁ କଷ୍ଟ, ଚନ୍ଦେଇବେ ଆଉ ପୁଣି। ଆଉ ମୁଁ ତ ଏକରେ ମୋ birthday
ମୁଁ ଦେଇଦେଲି, ମୋ ଝିଅ ବହୁତ ବାଧ୍ୟ। ସବୁଠୁ ବଡ ଟେନସନ ରାଗିଗଲାଣି, ତା ଗିଫ୍ଟଟା ଧରା ପଡିଯାଇଛି ଆଗୁଆ।
ନାଇଁ, ଦେଖ କଣ ହେଲା କାଲି ଏଇଟା କାଲି।
ମୁଁ ପୁରା ସରପ୍ରାଇଜ, ମାନେ ଏତେ ବଡ ପାର୍ସଲ ପ୍ୟାକେଟ ଘରକୁ ଆସିଲା, ଏ ଯାକେ ମତେ କହୁନାହାନ୍ତି କଣ ଅଛି। ଖାଲି ଖୋଲିଲେ ଦେଖେଇବି।
ମୁଁ ଆଜି ସକାଳେ ଘର ଝାଡୁ କରୁଥିଲି, ମୁଁ ନା କହିଲି ଏଇଟା ଅଳିଆ ମାନେ କଣ ଏତେ ହାଲକା ଅଛି?
ଏତେ ବଡ ପାର୍ସଲ ପ୍ୟାକେଟ ଆସିଛି ଘରକୁ, ମୁଁ ଜାଣିନି ହେଲା।
ଆରେ ଶୁଣୁ, ହାଲକା ଅଛି, ଫୋପାଡ଼ି ଦେଇଥାନ୍ତେ।
ମାନେ ମୋ ଅଗୋଚରରେ କିଛି ହୁଏନି। ଘରକୁ ଜିନିଷ ଆସିଲେ ମାନେ ମୁଁ ଜାଣିବି ନିଶ୍ଚୟ ନିଶ୍ଚୟ।
ଶୁଣ ଆଇଡିଆ ଶୁଣ ମୋର।
ଆରେ ସନ୍ଧ୍ୟାବେଳେ ମୁଁ ଦେଖିଲି, ଦେଇ କହୁଛି ଏଟା, ଇଏ କହୁଛି ଏଟା କାହାର ପାର୍ସଲ ଆସିଛି? ମୁଁ କହୁଛି ମୋର କିଛି ଆସିନି ତ। ଦେଇ କହୁଛି ମୋର କିଛି ଆସିନି ତ। ମୁଁ କହିଲି ଆମ ଜଣଙ୍କର କିଛି ଆସିନି, ତାହେଲେ ଇଏ କାହାର କଣ ଆସିଛି? ଇଏ ତାକୁ ଖୋଲା ଖୋଲି ଗଲେ।
ଇଏ ଯାଇ ମତେ କହୁଛି, ଦେଇ ସେ ସୋଫା ତଳେ କଣ ଆଇଛି ସେ ପାର୍ସଲଟା? ମୁଁ କହିଲି ମୁଁ କଣ ଜାଣିଛି, କଣ ଗୋଟେ ପ୍ଲାଷ୍ଟିକ ବାଉଲ ଫାଉଲ ଥୁଆ ହେଇଛି, ଫୋପାଡ଼ି ଦେଇଥାନ୍ତି ମୁଁ ଆଜି ତାକୁ।
ଏକାଥରେ ଯାଇଥାନ୍ତା। ତାପରେ ବର୍ଷା ଦୌଡ଼ିଲେ ଦାଦାଙ୍କୁ ଆଖି ଦେଖେଇଲା, ଆଉ ଦାଦା କଣ ଖୋଲିବାକୁ ବସିଛ? ମୁଁ ସେଇଠି ଭାବିଲି। ତାପରେ ଦାଦାଙ୍କୁ ପଚାରିଲି, ମୁଁ କହିଲି କଣ ଥିଲା? ନା କିଛି ନାହିଁ। ମୁଁ ସେଇଠୁ ମୋ ମାଇଣ୍ଡରୁ ପୁରା ପଳେଇଲା।
ଏ ଦାଦା ଯୋଉ ଗିଫ୍ଟ ଆଣିଛନ୍ତି ସେ ପ୍ୟାକେଟ ଆଣି ଦଉନୁ, ସିନା ପରେ ଦେଖା ହବ, ପ୍ୟାକେଟ ଆଣିକି ଦେ।
ସେ ସେତିକି ବେଳେ ଯେମିତି ଆଖି ଦେଖେଇଦେଲା ଦାଦାକୁ, ମୁଁ ମାଇଣ୍ଡରୁ ପଳେଇ ଯାଇଛି ଏଇଟା ବିଷୟରେ।
ଏଇଟା
ମୁଁ କହିଲି, ନା ତାହେଲେ କିଛି ନାହିଁ।
ଏଇଟା ଦେଖ।
ସେ ରାଗିକିରି ମତେ କହିଲେ, ତାହେଲେ ସକାଳେ ତାଙ୍କ ଉପରେ ଆଜି ହେଇଛି ଏଇଟା ପାଇଁ ତ ଏଇଟା କହିଲେ କାହିଁ କିଛି ତ ନାହିଁ।
ଦାଦା କାଲିଠୁ ଜାଣି ସାରିଲି, କୁହୁ ବି କାଲିଠୁ ଜାଣି ସାରିଲି କାଲି।
ତୁ ଦାଦା କହିଲୁନୁ, ଇଏ ହାଲକା ଲାଗିଲା, ମୁଁ ଟେକି ଫୋପାଡ଼ି ଦେଇଥାନ୍ତି ତାକୁ। ମୁଁ ଜାଣିନି ଯେ, ମୁଁ କହିଲି କଣ ଖାଲି
ଚୁନା ହେଇଥାନ୍ତା, ଚୁନା ହେଇଥାନ୍ତା।
ଶୁଣ ମୋ ପ୍ଲାନ୍। ଶୁଣ ମୋ ପ୍ଲାନ୍।
ହଉ ଚାଲ, ଆଉ ସକାଳେ ସବୁ ଗିଫ୍ଟ ଖୋଲିବା।
ଶୁଣ ନା ମୋର।
ହଁ, ସକାଳେ ତମେ କହିବ।
ଆଉ କଣ ଓ ହେଲା, ସେ କୋଉଠି ଗୋଟେ କାରସାଦି କରିକି ଆଣିକି ଲୁଚେଇ ଲୁଚେଇ ରଖିଥିଲା।
ସାଙ୍ଗ ସାଙ୍ଗମାନଙ୍କ କାରସାଦି।
I proud of you.
ହେଲା।
ଏମିତିଆ ଗିଫ୍ଟ ଦେଲା
ଆକୁ ଆଣିକି ଆଇଲି, ପଚାରିଲି କୋଉଠି କଣ ରଖିବି। ମୋ ସାଙ୍ଗ କହିଲା, ଅମିତା କହିଲା ଯେ ଆଉ ହଉଛି ହଁ, ଘରେ।
ତୋ ସାଙ୍ଗମାନେ ବି ହେଲ୍ପ କରୁଛନ୍ତି? ସାଙ୍ଗମାନେ ଗୋଟେ ବଡ ଟ୍ରିଟ୍ ନେଇ ଦେଇଦବୁ।
ଘରେ ଘର
ବଡ ନାଇଁ, ଛୋଟ। ପଖାଳ ଭାତ, ଆଳୁ ଚକଟା, ଶୁଖୁଆ ଭଜା।
ଗୋଟେ ଗୋଟେ କଥା ଶୁଣନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ପିଲା ମତେ ମାଗି ମାଗି କହୁଛି, ମୁଁ କାମ କରିବି, ପଇସା ଦେଲ। କହୁଛି, ମତେ କଣ କାମ ଦିଅ, ମୋର ପଇସା ଦରକାର। ମୁଁ କହିଲି, କଣ କରିବୁ? ମୁଁ ଗିଫ୍ଟ କିଣିବାର ଅଛି, ପଇସା କିଣିବି, ଆଉ ମତେ କଣ କାମ ଦିଅ, ମୁଁ ସେମିତି ନେବିନି, ମୁଁ କାମ କଣ କରିକି ଦେବି, ହେଲା।
ଫ୍ରେଣ୍ଡସ୍ ମାନେ, ଏଇଠି ମୋ ଗେସ୍ କରନ୍ତୁ, ଗେସ୍ କରନ୍ତୁ, କଣ ଗିଫ୍ଟ ମିଳିଛି। ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ କଣ ମତେ ବର୍ଷା ଦେଇ ଆଉ ମୋ କୁହୁ କେ ପାପା ଆଉ କୁହୁ, ଏ ଚାରି ମତେ କଣ ଗିଫ୍ଟ କରିଛନ୍ତି?
ଏଇ ପାର୍ସଲ ପ୍ୟାକେଟରେ କଣ ଅଛି ବି କହିବେ।
ଏ ପାର୍ସଲ ଭିତରେ କଣ ଅଛି, କଣ ସବୁ ଆସିଛି? ମିଷ୍ଟ୍ରି ଖୋଲନ୍ତୁ, କଣ ସବୁ ମତେ ଗିଫ୍ଟ ମିଳିଲା, ପୁରା ପରଫେକ୍ଟଲି କହିବେ। ଜମେଇକିରି ୱିଶ କରୁଛନ୍ତି, ଜମେଇକିରି। ମୁଁ କମ୍ବଳ ଘୋଡ଼େଇ ଘୋଡ଼େଇକିରି ଶୋଇପଡ଼ିଛି, ଆସି କମ୍ବଳ ଭିଡ଼ିକିରି ମୁଁ କହିଲି, "ଏ ଯା ଝାଡ଼େ।" କହିଲେ, ନା ନା ନା, ମୁଁ ଆଗ ଫଟାଫଟ ୱିଶ କରିଦିଏ, ନହେଲେ ସେମାନେ ଆଗ ହେଇଯିବେ। ଆଗ ଆସିକିରି ୱିଶ କରିଛନ୍ତି, ଚକ୍ରାନ୍ତ କରିକିରି।
ନିଦ ମାଡ଼ିଯିବ ନା।
ଚକ୍ରାନ୍ତ କରିକିରି କହିଲେ, ମୁଁ ଆଗ ୱିଶ କରିଦିଏ, ନହେଲେ ସେମାନେ ଆସିଯିବେ, ସେମାନେ ଆସିଯିବେ। ଲାଇଟ୍ ଅଫ୍ କର। ତ ଆମେ ଶୋଇଲୁ ଫ୍ରେଣ୍ଡସ୍। ତ କ'ଣ କହିବ, କହିବାକୁ ବି ଦେଲେନି। ଚାଲନ୍ତୁ, ସକାଳୁ ଦେଖା ହବା।
Happy birthday to you. Happy birthday to you. Birthday girl. Happy birthday. Happy birthday. Happy birthday.
Pant ଗଳି ପଡୁଛି।
ଗଳି ପଡୁଛି।
ପ୍ୟାଣ୍ଟ ଗଳୁଛି, ସୁଟିଂ କରୁଛୁ।
ହଁ।
Happy birthday to me, happy birthday to me, happy birthday to Chinu, happy birthday to you.
Birthday to you. Timo Black.
धीरे धीरे आप मेरी दिल के मेहमान हो गए। ଫେଭରେଟ୍ ସଙ୍ଗ, ଫେଭରେଟ୍ ଗୀତ ମୋର। ଟିକେ ଶୁଣେଇଦେଲି, ଆଉ କ'ଣ ଗୁଣୁ ଗୁଣୁ ହଉଥିଲି ସେମିତି ମନେ ମନେ, ଟିକେ ଶୁଣେଇଦେଲି, ରାଗିବାର କ'ଣ ଅଛି? ତ friends, happy happy birthday to me. ତ ଆପଣମାନେ ତ ଏଯାକେ ବହୁତ ବହୁତ ସାରା ୱିଶ୍ କରିସାରିଲେଣି, ମୁଁ ଆଉ କ'ଣ କହିବି? ମୁଁ କିଛି କଭର୍ କରିପାରୁନି ଏତେ ସାରା ୱିଶ୍ ସବୁ। ମେସେଞ୍ଜରରେ ଚାଲିଛି ମେସେଜ୍, ଚାଲିଛି ମେସେଜ୍, ମେସେଞ୍ଜରରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ ଚାଲିଛି ଚାଲିଛି ମେସେଜ୍ ରାତିରୁ। କିନ୍ତୁ ସବୁଠୁ କହୁଛି ମୋତେ ସ୍ପେଶାଲ୍ ମୋ ସବସ୍କ୍ରାଇବରଙ୍କ ଭିତରେ ଫାଷ୍ଟ ମେସେଜ୍, ମାନେ ମୋତେ ବାର୍ଥଡେ ୱିଶ୍ ମୋତେ ସବସ୍କ୍ରାଇବରଙ୍କ ଭିତରେ ଯାହାଠୁ ମିଳିଥିଲା, ସେ ହେଉଛନ୍ତି ସୀମା, ଗୁଜୁରାଟରୁ, ସୁରଟରୁ। ଆପଣମାନଙ୍କୁ ମୋ ମେକଅପ୍ ଧଳା ଧଳା ବେଶୀ ଲାଗୁଥିବ, କିନ୍ତୁ ମେକଅପ୍ ବେଶୀ ଧଳା ଧଳା ମାନେ ଲାଇଟ୍କୁ ନେଇକିରି ହେଉଛି, କାହିଁକିନା ଖରାଟା ସେପଟରୁ ପଡ଼ୁଛି, ସେଥିପାଇଁକା। ଆଜି ସକାଳୁ ଗୋଟେ ବଡ଼ ଟ୍ରାଜେଡ଼ି, ବହୁତ ବଡ଼ ଟ୍ରାଜେଡ଼ି ଶୁଣିବେ ତ ସବୁ ଝିଅମାନେ, ପୁଅମାନଙ୍କର କିଛି ହେବନି, ଝିଅମାନଙ୍କର ହୋସ୍ ଉଡ଼ିଯିବ, ସବୁ ଝିଅମାନଙ୍କ ଲାଇଫ୍ର। ସେଇ କଥାରୁ ମନ ଦୁଃଖ, ମାନେ କେମିତିଆ ଝଟକା ଲାଗେ କହିବେ, କେମିତିଆ କରେଣ୍ଟ ଲାଗେ କହିବେ। ଏତେ ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ଯାଏ ଆଉ ମାନେ ପୁରା ବର୍ବାଦ ହେଇଯାଏ ଏମିତି କେସ୍ରେ। ତ ବର୍ଷ ଯାକ ତ ସମସ୍ତଙ୍କର, ପୁଅ ହଉ ଝିଅ, ସମସ୍ତଙ୍କର ବାର୍ଥଡେକୁ ୱେଟ୍ ଥାଏ କହିବେ, ସମସ୍ତେ ୱେଟ୍ କରନ୍ତି। ମୁଁ ତ ବହୁତ ୱେଟ୍ କରେ, କାହିଁକିନା ବାର୍ଥଡେରେ ମିଳୁ ନ ମିଳୁ, ବାର୍ଥଡେ ତ ବାର୍ଥଡେ, ଆଉ ବାର୍ଥଡେ ହିଁ ତ ଗୋଟେ ସ୍ପେଶାଲ୍ ଦିନ। ଆଉ ସେ ଗିଫ୍ଟ ମିଳୁ, ସେ ଖାଇବା ନ ମିଳୁ, ସେ ଯାହା ବି ନ ମିଳୁ, କିନ୍ତୁ ବାର୍ଥଡେ ହିଁ ତା ନିଜ ଜାଗାରେ ସେ ସ୍ପେଶାଲ୍। ତ ଏତେ ଦିନରୁ ଅପେକ୍ଷା ଥିଲା, ସ୍ପେଶାଲି ଏଇ ମାସଟା ବି ଆହୁରି ଅପେକ୍ଷା ଥିଲା, ବାର୍ଥଡେ, ବାର୍ଥଡେ, ବାର୍ଥଡେ। ଏଇଆ କିଛି ସ୍ପେଶାଲ୍ ହେଇପାରିଲିନି, ନେଲ୍ ପଲିସ୍ ଟିକେ ଠିକ୍ସେ ଲଗେଇ ପାରିନି କାଲି, କାହିଁକିନା ଯେହେତୁ ଆଜି ଥିଲା, କାଲି ପିକନିକ୍ ଯାଇଥିଲୁ, ତ ସେଥିପାଇଁ କିଛି ସମୟ ପାଇଲିନି ଭଲସେ। ଚୁଡ଼ି ଫୁଡ଼ି ବି ଚେଞ୍ଜ କରିପାରିଲିନି କିଛି, ଖାଲି ହ୍ୱାଇଟ୍ ଶଙ୍ଖାଟା ଗଳେଇ ଦେଇଛି, କାହିଁକିନା ଯେହେତୁ ଆଜି ମାଣବସା ଗୁରୁବାର, ଚୁଡ଼ି ଫୁଡ଼ି କିଛି ଚେଞ୍ଜ କରି ହେବନି ଓଷାଟା। ଆଉ ତ ତାପରେ କହୁଛି ଟ୍ରାଜେଡ଼ିର କଥା। ତ କିଛି ଏଗୁଡ଼ା ସବୁ କିଛି ସ୍ପେଶାଲ୍ କରିହେଲାନି, ଖାଲି ଉପରେ ଯାହା ଡ୍ରେସ୍ଟା ଗଳେଇବା, ଯାହା ଖାଲି ଗଳେଇବା କଥା, କିନ୍ତୁ କିଛି ଉତରା ଉତରି କରିହେବନି, ଯେହେତୁ ମାଣବସା ଗୁରୁବାର, ତ ଉତରା ଉତରି ନୋ ଉତରା ଉତରି।
ତ ବହୁତ ପ୍ଲାନିଂ ଥିଲା କାଲିଠୁ ଯେ ସକାଳେ ଆଜି ମାଣବସା ଗୁରୁବାର, ଶାଶୁଘରେ ଓଷା ହେଉଛି, ଯେଉଁଟାକି ବହୁତ ମିସିଂ, ଯେଉଁ ବହୁତ ମୋ ପାଇଁ କଷ୍ଟଦାୟକ ଅଛି। ମାଣବସା ଆଜି ଶେଷ ଗୁରୁବାର ଆମ ମୋ ଶାଶୁଘରେ କରାହେଉଛି। ଆଜି ଓଷା ଜୋରସୋର ସେଠି ଧୁମଧାମ ଚାଲିଥିବ। ଆଉ ସଂକ୍ରାନ୍ତି ଆଜି ଧନୁ ସଂକ୍ରାନ୍ତି ବି ଗୋଟେ ଖାସ୍ ଡେ। ଆଜି ଧନୁ ସଂକ୍ରାନ୍ତି, ମାଣବସା ଗୁରୁବାର, ବ୍ୟଞ୍ଜନ ଦ୍ୱାଦଶୀ। ଆଜି ବହୁତ ପ୍ରକାର ବ୍ୟଞ୍ଜନ ଲାଗିବ, ଠାକୁରଙ୍କ ପ୍ରସାଦ ଲାଗିବ। ତ ଏମିତି ଦିନଟା ଆଜି, ତା ଦେହରେ ମୋ ବାର୍ଥଡ଼େ, ଯେଉଁଟାକି ସ୍ପେଶାଲ୍। ତ ଭାବିଥିଲି ଯେହେତୁ ମାଣବସା ଗୁରୁବାର, ଗୋଟେ ହ୍ୱାଇଟ୍ ରେଡ଼୍ ଶାଢ଼ୀଟେ ପିନ୍ଧିବି। ତ ତାପରେ ଆଉ ହ୍ୱାଇଟ୍ ରେଡ଼୍ ଶାଢ଼ୀରେ ଗୁରୁବାର ଓଷା ପୂଜାଟା କରିବି। ତାପରେ ସିଏ ସରିବ, ତାପରେ ମୋର ଗୋଟେ କେଉଁ ଶାଢ଼ୀ ବାର୍ଥଡ଼େ ବାଲା ଗେଟଅପ୍କୁ ଆସିବି, ବାର୍ଥଡ଼େ ବାଲା ଗେଟଅପ୍ରେ କେଉଁ ଶାଢ଼ୀ ଗୋଟେ ପିନ୍ଧିବି, ମନ୍ଦିର ଯିବି ହଜବେଣ୍ଡଙ୍କ ସହିତ, ମନ୍ଦିରରେ ଫଟୋ ଫଟୋ ଉଠେଇବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ଆଶୀର୍ବାଦ ମାଗିବି। କିନ୍ତୁ ସବୁ ଗଲା ଭାଡ଼ ମେ। ଯେଉଁଟାର ଡର ଥିଲା ସେଇଟା ହିଁ ହେଇଗଲା। ସକାଳୁ ସକାଳୁ ଭାବେ କ'ଣ, ମାନେ ଯେଉଁଦିନ ବି ହେବାର ଥାଏ, ହଁ ଗୋଟେ କଥା ମୁଁ ଓପେନଲି ଡିସ୍କସନ୍ କରିବି, ମୁଁ କିଛି ମୋର କିଛି ଇଏ ନାହିଁ। ତ ଯେଉଁ ଗୋଟେ ଭାବେ କ'ଣ, ଲୋକ ସବୁ କରିବାର ପ୍ଲାନିଂ ଥିବ ଆଉ ଭାବିଥିବ। ହଁ, ମୁଁ ଭାବେ ଯେ ସକାଳୁ ମୋର ପୁରା ହିଁ ଆଜି ହିଁ ଥିଲା ଡେଟ୍। ତ ଭାବିଥିଲି ଯେ ମାନେ ନହଉ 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 ନହଉ, ମନେ ମନେ ଭାବିଥିଲି ନହଉ ନହଉ, ସନ୍ଧ୍ୟାକୁ ହଉ, ସନ୍ଧ୍ୟାକୁ ହଉ, ସକାଳଟା ବିତିଯାଉ, ସକାଳଟା ବିତିଯାଉ, ସକାଳଟା ବିତିଯାଉ। କିନ୍ତୁ ନା, ସକାଳ ବି ଭଗବାନ ବିତେଇ ଦେଲେନି, ସକାଳଟା ବି ବିତିଲାନି, ହେଇଗଲା ସକାଳୁ ସକାଳୁ। ତ ସେଥିପାଇଁକା ଆଉ କିଛି ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି। ଆଉ ହଁ, ଆଉ ବି ଯେଉଁ ମୁଁ ନୂଆ ଶାଢ଼ୀଟା ଗାଁକୁ ପିନ୍ଧିକି ପଳେଇଲି ଗୁରୁବାର ଶାଢ଼ୀଟା, କାହିଁକି କହିଲେ? କେବଳ ଏଇଥିପାଇଁ, ବୁଝିପାରିଲେ? ମୁଁ କହିଥିଲି ନା ଯେ ଗୋଟେ କାରଣରେ ପିନ୍ଧିଦେଲି, ତ ସେଦିନ ସେଇଥିପାଇଁ ସେ ଶାଢ଼ୀଟା ପିନ୍ଧିଲି। ମୁଁ କହିଲି ଆଉ ତ ଭଲ ଗୁରୁବାର ମୋର ଆସିବନି, ଲାଷ୍ଟ ଗୁରୁବାରକୁ ପକ୍କା ଭାବୁଥିଲି ଯାହା ସେଇଆ ହେଲା। ତ ସେଥିପାଇଁ ସେ ହ୍ୱାଇଟ୍ ରେଡ଼୍ଟା ମୁଁ ଆର ଗୁରୁବାର ଠାରୁ ପିନ୍ଧି ଦେଇଥିଲି। ତ ସକାଳୁ ସକାଳୁ ଟାଇମ୍ ଟାଇମ୍ ଫିସ୍ ଆଉ ମନ ଖରାପ ହେଇଗଲା। କହିବେ କେମିତି ଏମିତି ଦିନରେ କେମିତି ଲାଗେ, ସବୁ ଭାବିକି ରଖିଥିବା ଆଉ ଗୁରୁବାର ଓଷା, ସଂକ୍ରାନ୍ତି, ବାର୍ଥଡ଼େ, ମନ୍ଦିର ଯିବି, କିନ୍ତୁ ଟାଇମ୍ ଟାଇମ୍ ଫିସ୍। ତ ମନ ଖରାପ ହେଇଗଲା। ମନ ଖରାପ ହେଲା, ମନ ଖରାପ ହେଇ ବସି ବସି ତାପରେ ଲାଷ୍ଟରେ ଗାଧେଇଲି ଲେଟ୍ରେ। ଖାଲି ଠାକୁରଙ୍କୁ ଯାହା ବାହାରୁ ବାହାରୁ ମୁଣ୍ଡିଆ ମାରିବା କଥା, ବାହାରୁ ବାହାରୁ ମୁଣ୍ଡିଆ ମାରିଦେଲି। ତାପରେ ଏଇ ଡ୍ରେସ୍ଟାକୁ ପିନ୍ଧିଦେଲି। ତ ଦେଖିଥିବେ ଆପଣମାନେ, ଏଇ ଡ୍ରେସ୍ଟା ଠିଆ ହେଲା ବେଳେ ତ ଦେଖେଇଥିଲି। ଏଇ ଡ୍ରେସ୍ଟା ଏମାନଙ୍କୁ ବର୍ଷାକୁ ପସନ୍ଦ ଆସିଲାନି, ତା ଦାଦାଙ୍କୁ ପସନ୍ଦ ଆସିଲାନି। ତାପରେ ଫାଷ୍ଟ ବର୍ଷା, ତାପରେ ତା ଦାଦା, ତାପରେ କୁହୁ, କାହାକୁ ପସନ୍ଦ ଆସିଲାନି। ମାନେ ଏଇଟା ପୁରା ଲଙ୍ଗ୍ ବୋଲି ତାଙ୍କୁ ଭଲ ଲାଗୁନି। ତ ଛାଡ଼ନ୍ତୁ, ତାଙ୍କୁ ନ ଭଲ ଲାଗୁ, ମୁଁ ପିନ୍ଧିଦିଏ। ତ ବାର୍ଥଡ଼େ ମୋର, କିନ୍ତୁ ଯାଇ କିଛି ଖାଇନି। ଏବେ ଦେଇ ଆଜି ସ୍ପେଶାଲ୍ ସବୁ କରିଦେଇଛି ମୋ ବାର୍ଥଡ଼େ ପାଇଁ ଖାସ୍। ଏବେ ଖାଇବା, ଭୋକ ଲାଗିଲାଣି। ଏଇ କଥାରୁ ସକାଳେ ପୁରା ଟ୍ରାଜେଡ଼ି, ମନ ପୁରା ଖରାପ ହେଇଗଲା, ସବୁ ଠପ୍, ସବୁ ଠପ୍ ହେଇଗଲା। ୟାଙ୍କୁ କହୁଛି ଆଉ ମନ୍ଦିର ଯିବା, ମନ୍ଦିର ଯିବା, ମୁଁ ଯାଉଛି ଗାଧେଇ ପଡ଼ି ଆସେ, ମନ୍ଦିର ଯିବା ଆଉ। କିନ୍ତୁ ସବୁ ଠପ୍ ହେଇଗଲା, ସବୁ ପୁରା ଏକଦମ ଧୂଳିସାତ। କ'ଣ କରିବା, ପୁଣି ଗୋଟେ ବର୍ଷକୁ ଅପେକ୍ଷା, ବାର୍ଥଡ଼େ ଆସିବ, ମନ୍ଦିର ଯିବି। ଅନ୍ୟ ଦିନ ମନ୍ଦିର ଯିବା ଆଉ ବାର୍ଥଡ଼େରେ ମନ୍ଦିର ଯିବାଟା ବହୁତ ଫରକ। ତ ଏମିତି ହେଇଗଲା ସକାଳୁ ସକାଳୁ ଟ୍ରାଜେଡ଼ି। ଯେହେତୁ ଶେଷ ମାଣବସା ଗୁରୁବାର ଆଉ ମୋ ବାର୍ଥଡ଼େ ସବୁ ମିକ୍ସଅପ୍, ତଥାପି ଆପଣମାନଙ୍କୁ ଟିକେ ଯାହାହେଲେ ଝୋଟି ଝୋଟି ଟିକେ ଦେଖେଇବି, ନହେଲେ ଭାଇ ଅଧୁରା ମୋ ବ୍ଲଗ୍ ଝୋଟି ବିନା ମାଣବସା ଗୁରୁବାରରେ। ତ ଏଇଟା ମୋ ଝିଅ ପକେଇଛି ଟିକେ, ତାର କ'ଣ ଆଜି ଏଥରକ ଏପଟ ସେପଟ ଟିକେ ହେଇଗଲା, କାହିଁକିନା ସେ ପିକନିକ୍ରୁ ଟାୟାର୍ଡ଼ ହେଇକି ଫେରିଥିଲା, ତ ସେମିତି ଟିକେ କରିଦେଇଛି। ଏଇଟା ବର୍ଷା ରାଣୀ, ଏଇଟା ବର୍ଷା ରାଣୀ, ଅତି ସୁନ୍ଦର ବର୍ଷା ରାଣୀ। ପାଦ ତମେ କରିଛ? ବର୍ଷା ରାଣୀ, ବର୍ଷା ରାଣୀ। ଏଇଟା ଦିଦି କରିଛନ୍ତି, ମାନେ କୁହୁ ମ୍ୟାଡ଼ାମ୍। ଏଇଟା କୁହୁ ମ୍ୟାଡ଼ାମ୍। ଏ ଛଟା ତ ଏଇଟା ବର୍ଷା, ଏଇଟା ବର୍ଷା, ବର୍ଷା ସବୁଠି ଖାଲି ବର୍ଷା ବର୍ଷା ଏଥରକ ଛାଇ ରହିଛି। ଏଥରକ ଚିହ୍ନୁ ନାହିଁ।
ଦିଦି ଶୋଇ ପଡିଥିଲା ନା।
ଏଥରକ ଚିହ୍ନୁ ନାହିଁ। ଏଇଠି ଦେଖନ୍ତୁ ବର୍ଷା, ବର୍ଷା କରିଛି ହାତୀ ଫାଷ୍ଟ ଟାଇମ୍। ଉଲ୍ଟା ଦେଖାଉଛି ମୁଁ, ଦେଖିଲେ ହାତୀ ବଢ଼ିଆ ହେଇଛି। ହାତୀ ବାଲା ଝୋଟି ମୁଁ ଚାହୁଁଥିଲି। ଏଇଠି ଦେଇ ପକେଇଛି ନା? ଏଇଠି ଦେଇ ଆଉ ଆଜିର ଠାକୁର ପୂଜା ଦେଇ କରିଛି। ହେଲା, ଦେଖନ୍ତୁ ଆଜି ମୋ ବାର୍ଥଡେ ସ୍ପେଶାଲ କ'ଣ ଆଇଟମ୍ ମୋ ଭଉଣୀ ତରଫରୁ। ମୋ ବଡ଼ ଭଉଣୀ ଆଜି ସବୁ ରାନ୍ଧିଛି, ମୁଁ ଖାଲି ସକାଳୁ ଆରାମ କରିଛି। ମୁଁ ଦେଖନ୍ତୁ ସୁନ୍ଦରିଆ କ୍ଷୀରି, ମାନେ ଦେଖିଲେ ରଙ୍ଗଟା ଏତେ ସୁନ୍ଦର ଲାଗୁଛି। ଟମାଟୋ ଖଟା, ଡାଲମା। ସିଏ ଆଜି ଘରର ପୂଜା ପ୍ଲସ୍ ରୋଷେଇ ସବୁ କରିଦେଇକିରି ଛୁ। କେତେ ଭାଗ୍ୟବାନ, ହାଉ ଲକି I am କହିବେ। କେତେ ଲକି ମୁଁ, କେତେ ଲକି ମୁଁ। ତ ଏଠି ପାମ୍ପଡ଼, ଟମାଟୋ ଖଟା। ଗୁରୁବାର ତ ଆଜି କେତେ କ'ଣ କିଏ ଖାଉଥିବେ, କିନ୍ତୁ ମୋ ବାର୍ଥଡେ ସ୍ପେଶାଲ ଏ ଆଇଟମ୍। ଏ କ୍ଷୀରିଟା ମୋତେ ବେଷ୍ଟ ଲୁକ୍ ଲାଗୁଛି।
ସବୁକୁ ମିକ୍ସ କରିକିରି ସେ ଆମ୍ବିଳ, ମହୁର, କାକରା ପିଠା, ବୁଢ଼ା ଚକୁଳି, ବରା, କ୍ଷୀରି ଆଉ ତରକାରୀ, ଶାଗ ଭଜା, ଆଉ ସେ ମୋ ବଡ଼ ଯା କରନ୍ତି ୟେଲୋ ରାଇସ୍, ମାନେ ୟେଲୋ ପଲଉ ଗୋଟେ, ଖିଚଡ଼ି ଗୋଟେ, ଅରୁଆ ଗୋଟେ ଖାଇବା, କଦଳୀ ପତ୍ରରେ ପରା ହେଇକିରି କେତେ ପ୍ରକାର।
ତରକାରୀଟା ଗୋଟେ ହୁଏ।
ଆମର ହେଇପାରିଲାନି ସେ ସବୁ। କେତେ ମନ ଦୁଃଖରେ ମୁଁ ଖାଉଛି ଏଇସବୁ। ମୋ ବାର୍ଥଡେ ସ୍ପେଶାଲ। ଦେଖନ୍ତୁ, ମୋ ଝିଅ ଏଠି କେତେ କଷ୍ଟ କରି ଚଲେଇଛି ଚଲେଇଛି, ଆସି 2 ଘଣ୍ଟା ଲାଗିଲାଣି, ସରୁନି। ମାମା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ବନଉଛି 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 ବନଉଛି। ମୋ ପୁଚୁ, ମୋ ଗୁନୁ ବନଉଛି। ମୋ ସ୍ପେଶାଲ ବାର୍ଥଡେ ବର୍ତ୍ତମାନ ଘିସିଂ ଘିସିଂ। Warning 6 in the morning. ଦେଖନ୍ତୁ ମୋ ସ୍ପେଶାଲ ବର୍ଥଡେ, ବାସନ ଘିସିଂ ଘିସିଂ। ଏମିତିଆ ବାର୍ଥଡେ କାହାର ଅଛି? ୟେସ୍, ସମସ୍ତଙ୍କର ଅଛି, ଏଇଟା ମୋର ନୁହଁ। ବାର୍ଥଡେ କରିବୁ ବୋଲି କ'ଣ ବାସନ ଘିସିଂ କରିବୁନି ନା କ'ଣ? ଆଁ କୃତିକା?
Yes.
Always happy and enjoy your day. Love you. Happy birthday, mama. Finally ସରିଲା ଆମର ସ୍ପେଶାଲ ଗିଫ୍ଟ ମୋ ଝିଅ ତରଫରୁ। ଇଏ ହେଲା ମୋର ସ୍ପେଶାଲ ଗିଫ୍ଟ। ଆଜି ଦିନ ସାରାର ମେହନତ ଏଥିରେ ଲାଗିଛି। ଆଜି ଦିନ ସାରାର ମେହନତ ଏଥିରେ ଲାଗିଛି ମୋ ପରୀର। ବାଇ କୁହୁ, ଲଭ୍ you ମାମା। ବହୁତ ସୁନ୍ଦର ହେଇଛି। ତମେ କେତେ ମେହନତରେ, କେତେ ଭାବି ଚିନ୍ତିକିରି କରିଛ ଏଇଟା। ଏଠି ଏମିତି ହବ, ପୁଣି ଏଠି ଏତେ ପ୍ରକାରର ସାଇନିଂ ସାଇନିଂ ଲଭ୍। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ତମକୁ thank you କହିବି, ତମେ ମତେ thank you.
Okay. Thank you.
ଇଆଡ଼େ ଚାହିଁକି କହ ଜଜୁ।
Thank you, thank you. କେତେ ସେ କହିଲାଣି, କେତେ କହିଲା ଏଇଲ, ଥାଉ ଥାଉ।
କେକ୍ ଦିଅ, କେକ୍ ଦିଅ, କେକ୍ ମାଗେ ମମି କି।
ଆସୁନୁ, ଖାଇକି ଯିବୁ ଆ। ଫ୍ରେଣ୍ଡସ୍, ରାତି ଆସି 10:30 ବାଜିବାକୁ ଆସିଲାଣି। କେକ୍ କାଟିବି, କେକ୍ କାଟିବି, ପୁରା ଅପେକ୍ଷା କରିକି ରହିଛି। ପତିଦେବ ଆସିନାହାନ୍ତି ଏଯାଏ। ଆଉ ଦେଖିପାରୁଥିବେ ସମସ୍ତେ କିଏ କୁଆଡ଼େ ଶୋଇଲେଣି, କିନ୍ତୁ ମୁଁ କେକ୍ କାଟିବାକୁ ଅପେକ୍ଷା କରିଛି। ୟାଙ୍କୁ ବାଲକୋନିରେ ଆସି ଅନେଇଛି, ଜଗିଛି, ଆସିବେ ଆସିବେ ବୋଲିକା। କେତେ ଶୀତ, ଥଣ୍ଡା, ପୁରା କୁହୁଡ଼ି ପଡ଼ିଗଲାଣି, କିନ୍ତୁ ମୋ ସ୍ୱାମୀ ଏଯାକେ ଆସିନାହାନ୍ତି। ଆଉ ସିଏ ମୋର ବାର୍ଥଡ଼େ ପରା ଦିନମାନଙ୍କରେ ଯଦି ନ ରହନ୍ତି, ମୋତେ ବହୁତ ଦୁଃଖ ଲାଗେ, କିନ୍ତୁ କଷ୍ଟ ଲାଗେ। କିନ୍ତୁ ଆଦତ କଲିଣି ଧୀରେ ଧୀରେ। ଆଗରୁ ମୁଁ ବହୁତ ମାନେ କାନ୍ଦି ପକାଏ, ଆଗରୁ କାନ୍ଦି ପକାଏ, କଳି କରି ପକାଏ, କିନ୍ତୁ ଏବେ ଆଦତ କରି ନେଉଛି। ଏବେ ଆଦତ କରୁଛି, ମାନେ ଭାବୁଥିବେ ମୁଁ କେତେ ଟାଇମ୍ ନେଇଛି, 10 ବର୍ଷ ପରେ ମୁଁ ଆଦତ କରୁଛି। ଆଉ ମୋ ବାର୍ଥଡ଼େରେ ମୁଁ ଚାହେଁ ଯେ ସମସ୍ତେ ରୁହନ୍ତୁ। ଆଉ ତ 10:30 ହେଲାଣି, ଇଏ ଆସିନାହାନ୍ତି। ତଥାପି ମୁଁ ଯାଉଛି ରେଡ଼ି କରିଦିଏ, ସେ ଆସିବେ ତ ଆମେ କେକ୍ କଟିଂ କରିବା। ସ୍ପେଶାଲ୍ କେକ୍ ଅଛି ଆମର ଆଜି। ଆଜି ମୋର ସ୍ପେଶାଲ୍ କେକ୍ ଅଛି, ଚାଲନ୍ତୁ ଦେଖିବେ।